ब्रह्मा मुरारिस्त्रिपुरान्तकारी भानुः शशि भूमिसुतो बुधश्च। गुरुश्च शुक्रः शनिराहुकेतवः कुर्वन्तु सर्वे मम सुप्रभातम्।
कुर्वन्तु सर्वे मम सुप्रभातम्। कुर्वन्तु सर्वे मम सुप्रभातम्।
भृगुर्वसिष्ठः क्रतुरङ्गिराश्च मनुः पुलस्त्यः पुलहश्च गौतमः। रैभ्यो मरीचिश्च्यवनश्च दक्षः कुर्वन्तु सर्वे मम सुप्रभातम्।
कुर्वन्तु सर्वे मम सुप्रभातम्। कुर्वन्तु सर्वे मम सुप्रभातम्।
सनत्कुमारः सनकः सनन्दनः सनातनोऽप्यासुरिपिङ्गलौ च। सप्तस्वरा सप्तरसातलानि कुर्वन्तु सर्वे मम सुप्रभातम्।
कुर्वन्तु सर्वे मम सुप्रभातम्। कुर्वन्तु सर्वे मम सुप्रभातम्।
सप्तार्णवाः सप्तकुलाचलाश्च सप्तर्षयो द्वीपवनानि सप्त। भूरादिकृत्वा भुवनानि सप्त कुर्वन्तु सर्वे मम सुप्रभातम्।
कुर्वन्तु सर्वे मम सुप्रभातम्। कुर्वन्तु सर्वे मम सुप्रभातम्।
पृथ्वी सगन्धा सरसास्तथापः स्पर्शी च वायुर्ज्वलनः स तेजाः। नभः सशब्दं महता सहैते कुर्वन्तु सर्वे मम सुप्रभातम्।
कुर्वन्तु सर्वे मम सुप्रभातम्। कुर्वन्तु सर्वे मम सुप्रभातम्।
कुर्वन्तु सर्वे मम सुप्रभातम्। कुर्वन्तु सर्वे मम सुप्रभातम्।
ସମସ୍ତଙ୍କୁ ଦିବ୍ୟ ପ୍ରଣାମ, ସୁପ୍ରଭାତମ, ସୁପ୍ରଭାତମ, ସ୍ୱାଗତମ ସମସ୍ତଙ୍କୁ ଦିବ୍ୟ ପ୍ରଣାମ। ଆଶା କରୁଛି ସମସ୍ତେ ମୋତେ ଠିକ ଭାବରେ ଶୁଣିପାରୁଛନ୍ତି। ଚାଲନ୍ତୁ, ସମସ୍ତେ ନିଜ ନିଜର ଭିଡ଼ିଓ ଅନ୍ କରିନିଅନ୍ତୁ। ଆଜି ଆମେ ଲଭିଂ କାଇଣ୍ଡନେସ୍ ମେଡିଟେସନ, ମୈତ୍ରୀ ଭାବନା ଧ୍ୟାନରେ ପହଞ୍ଚିଛନ୍ତି। ମୈତ୍ରୀ ଭାବନା ଧ୍ୟାନ। ଏ ମୈତ୍ରୀ ଭାବନା ଧ୍ୟାନ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଆକ୍ଟିଭିଟିଜ କରିବାକୁ ପଡ଼ିବ। ଆପଣଙ୍କ ପାଖରେ ଖାତା କଲମ ନିଶ୍ଚିତ ଭାବରେ ଥିବ, ରଖିଛନ୍ତି।
ଖାତା କଲମରେ ଆପଣ ଗ୍ରାଟିଚ୍ୟୁଡ ଲେଖିବା ଆରମ୍ଭ କରନ୍ତୁ ଚାରୋଟି ପର୍ଯ୍ୟାୟରେ। ପ୍ରଥମେ ନିଜକୁ ଗ୍ରାଟିଚ୍ୟୁଡ ଦିଅନ୍ତୁ। ନିଜର ପାୱାରଫୁଲ ଶରୀର, ମନ ଏବଂ ଆତ୍ମାକୁ ଗ୍ରାଟିଚ୍ୟୁଡ ଲେଖନ୍ତୁ, କୃତଜ୍ଞତା ଜ୍ଞାପନ କରିବା। ଦ୍ୱିତୀୟରେ ଆପଣଙ୍କର ପରିବାର ବର୍ଗର ପ୍ରତ୍ୟେକ ସଦସ୍ୟ, ଆପଣଙ୍କର ବନ୍ଧୁବର୍ଗ, ଆପଣଙ୍କ ସମ୍ପର୍କୀୟମାନେ, ଯେଉଁମାନଙ୍କ ସହିତ ଆପଣ ପରିଚିତ ଅଛନ୍ତି, ଆପଣଙ୍କ କର୍ମକ୍ଷେତ୍ରରେ ମିଶୁଥିବା, ଦୈନନ୍ଦିନ ଜୀବନରେ ମିଶୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଲେଖନ୍ତୁ। ଗୋଟେ ଧାଡ଼ିରେ କମା ଦେଇ ଦେଇ ସମସ୍ତଙ୍କୁ କରିପାରିବେ। ସଂକ୍ଷିପ୍ତରେ କୃତଜ୍ଞତା ଜ୍ଞାପନ କରନ୍ତୁ। ତୃତୀୟରେ ନିରପେକ୍ଷ ବ୍ୟକ୍ତିମାନଙ୍କ ପାଇଁ, ଯେଉଁମାନଙ୍କୁ ଆପଣ ଜଷ୍ଟ ଖାଲି ଦେଖିଛନ୍ତି, ଜାଣିଛନ୍ତି, ଏତେ କ୍ଲୋଜନେସ୍ ନାହିଁ, କଥାବାର୍ତ୍ତା ନାହିଁ, ଚିହ୍ନା ପରିଚୟ ନାହିଁ, ଯେଉଁମାନେ ଆପଣଙ୍କୁ ନା ଭଲ ପାଆନ୍ତି ନା ଘୃଣା କରନ୍ତି, କିଛି ବି ନାହିଁ, ସେମିତି ନିରପେକ୍ଷ ବ୍ୟକ୍ତିମାନଙ୍କୁ କୃତଜ୍ଞତା ଜ୍ଞାପନ କରନ୍ତୁ, ଲେଖନ୍ତୁ। ଏବଂ ଚତୁର୍ଥରେ କଠିନ ବ୍ୟକ୍ତିମାନଙ୍କୁ, କଠିନ ବ୍ୟକ୍ତି ଯେଉଁମାନେ ଆପଣଙ୍କୁ ହଇରାଣ କରିଛନ୍ତି, ଅସହ୍ୟ ହେଇଛନ୍ତି, ଅଶାନ୍ତି ଦେଇଛନ୍ତି, ଆପଣଙ୍କୁ ଦୁଃଖ ଦେଇଛନ୍ତି, ହର୍ଟ କରିଛନ୍ତି, କୌଣସି ପରିସ୍ଥିତିରେ ବି ଆପଣଙ୍କୁ ବେଦନା ଦେଇଛନ୍ତି, ସେଇ ବ୍ୟକ୍ତିମାନଙ୍କୁ ଗ୍ରାଟିଚ୍ୟୁଡ ପ୍ରଦାନ କରନ୍ତୁ, ଧନ୍ୟବାଦ ଦିଅନ୍ତୁ। ଓକେ। ପଞ୍ଚମରେ ସମସ୍ତ ଚିହ୍ନ ଅଚିହ୍ନା, ଜଣା ଅଜଣା, ଜୀବ ନିର୍ଜୀବ ସର୍ବାନ୍ତକରଣରେ ସମସ୍ତ ବ୍ୟକ୍ତି ବିଶେଷଙ୍କୁ ଗ୍ରାଟିଚ୍ୟୁଡ ପ୍ରଦାନ କରନ୍ତୁ, ଜୀବ ନିର୍ଜୀବ ସମସ୍ତଙ୍କୁ। ଆପଣଙ୍କ ମୋବାଇଲକୁ, ଜୁମ୍କୁ, ଇଲେକ୍ଟ୍ରିସିଟିକୁ, ପାଣିକୁ, ଯେଉଁ ପୋଷାକ ପରିଧାନ କରିଛନ୍ତି, ଯେଉଁ ଖାଦ୍ୟ ଖାଉଛନ୍ତି, ଆପଣ ଘରେ ଯେଉଁ ଗାଡ଼ି ବ୍ୟବହାର କରୁଛନ୍ତି, ଯେଉଁ ଜୋତା ବ୍ୟବହାର କରୁଛନ୍ତି, ସମସ୍ତଙ୍କୁ ଆପଣ ଗ୍ରାଟିଚ୍ୟୁଡ। ଏତିକି ପାଞ୍ଚଟା ଧାଡ଼ି ହେବ। ପାଞ୍ଚଟା ଧାଡ଼ିରେ ସମ୍ପୂର୍ଣ୍ଣ କରନ୍ତୁ। ସମ୍ପୂର୍ଣ୍ଣ କରିସାରିଲା ପରେ ନିଜର ସମ୍ମତି ଜଣେଇ ଦିଅନ୍ତୁ କି ହେଇଗଲା ବୋଲି। ଥମ୍ ଦେଖି ଦିଅନ୍ତୁ। ବହୁତ ବଢ଼ିଆ, ଧନ୍ୟବାଦ। ଯେଉଁମାନଙ୍କର ସରିଗଲା, ସେମାନେ ଆଖି ବନ୍ଦ କରିକି ଆମେ ବସିବା ଗୋଟେ ମିନିଟ୍। ପ୍ରଥମେ ମାଇଣ୍ଡ ସେଟ୍ କରିନିଅନ୍ତୁ। ଗୋଟେ ମିନିଟ୍ ଆଖି ବନ୍ଦ କରିକି ମାଇଣ୍ଡ ସେଟ୍ କରିନିଅନ୍ତୁ। ନିଜ ଭିତରେ ଥିବା କୌଣସି ବି ଥଟ୍ସ, ବିଚାର ଯାହା ଆପଣଙ୍କୁ ଆନ୍ଦୋଳିତ କରୁଛି, ତାକୁ ଛାଡ଼ି ଦିଅନ୍ତୁ, ତ୍ୟାଗ କରିଦିଅନ୍ତୁ ଏବଂ ବାହାରୁ ବି କୌଣସି ପ୍ରକାର ଥଟ୍ସ ନ ଆଣିକି ଟିକେ ଶୂନ୍ୟ ବିଚାର ଭାବରେ ଗୋଟେ ମିନିଟ୍ ନୀରବତା ଅବଲମ୍ବନ କରନ୍ତୁ। ଆଖି ବନ୍ଦ କରିକି ମାଇଣ୍ଡ ସେଟ୍ କରନ୍ତୁ, ଫିଲ୍ କରନ୍ତୁ ଆପଣଙ୍କ ଚେତନ ମନ, ଅବଚେତନ ମନ ଉଭୟ ଏକାକାର ହେଇଯାଉଛନ୍ତି। ଆପଣଙ୍କ ଶରୀର, ମନ ଏବଂ ଆତ୍ମା ଏକାକାର ହେଇଯାଉଛନ୍ତି, ସେମିତି ଅନୁଭବ କରନ୍ତୁ। ହସ ହସ ମୁହଁ ରହିବା ଦରକାର ଅଛି। ମେଡିଟେସନରେ, ଧ୍ୟାନରେ ଆପଣ ଯେତେ ହାପିନେସ୍ ଉର୍ଜା ସହିତ କରିପାରିବେ, ଆପଣଙ୍କ ଭିତରେ ସେତେ ଦିବ୍ୟ ଗୁଣର ପରିପ୍ରକାଶ ଘଟେ। ଫଳତଃ ନକାରାତ୍ମକ ଗୁଣ ଗୁଡ଼ିକ ଯାହା ବି ଅଛି, କୌଣସି ଅସୁସ୍ଥତା ହେଲା, ମନୋମାଳିନ୍ୟ ହେଲା, କୌଣସି ଆର୍ଥିକ ଅନାଟନ ହେଲା, କୌଣସି ଚିନ୍ତା ହେଲା, ଷ୍ଟ୍ରେସ୍ ହେଲା, ଆଂଜାଇଟି, ଡିପ୍ରେସନ ସବୁ କିଛି ଚାଲିଯାଏ ଯେତେବେଳେ ଆପଣ ଶରୀର, ମନ ଏବଂ ଆତ୍ମାକୁ ସନ୍ତୁଳିତ କରିନିଅନ୍ତି। ସାଇଲେନ୍ସ। ଲଭିଂ କାଇଣ୍ଡନେସ୍ ମେଡିଟେସନ, ଯାହାକୁ ଆମେ ଓଡ଼ିଆରେ କୁହନ୍ତି ମୈତ୍ରୀ ଭାବନା ଧ୍ୟାନ। ଏତଦ୍ୱାରା ଆମେ ନିଜ ଭିତରେ ପ୍ରଥମେ ମିତ୍ରତା ଭାବକୁ ଶକ୍ତିଶାଳୀ କରୁଛନ୍ତି। ଆଖି ଦେଖିକି ଶୁଣିପାରିବେ, ଏବେ କିଛି ଅସୁବିଧା ନାହିଁ। ନିଜ ମିତ୍ର ଭାବକୁ ନିଜ ଭିତରେ ସବଳ କରୁଛନ୍ତି। ନିଜ ସହ ନିଜେ ପ୍ରଥମେ ମିତ୍ରତା ତିଆରି କରୁଛନ୍ତି। ଏ ଜଗତରେ ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜ ସହିତ ତାଙ୍କର ଫ୍ରେଣ୍ଡସିପ ନାହିଁ, ମିତ୍ର ଭାବ ନାହିଁ, ଅନ୍ୟମାନଙ୍କ ସହିତ ଅଛି। ମାତ୍ର ଲଭିଂ କାଇଣ୍ଡନେସ୍ ମେଡିଟେସନ ବା ମୈତ୍ରୀ ଭାବନା ଧ୍ୟାନ ଏ କଥା ଆମକୁ ଶିଖାଏ। ପ୍ରଥମ ପର୍ଯ୍ୟାୟ ହେଲା ନିଜ ପ୍ରତି ମିତ୍ର ଭାବ ଅବଲମ୍ବନ କରିବା, ନିଜକୁ ପ୍ରଚୁର ଭଲ ପାଇବା। ଓକେ, ଫିଲିଙ୍ଗସ୍ ନିଅନ୍ତୁ। ତାପରେ ହେଲା କି ଏଇ ଧ୍ୟାନଟି ଆମେ ନିଜକୁ ଏବଂ ଜଗତକୁ, ଗୋଟେ ଅନ୍ତଃ ପୃଥିବୀ, ଗୋଟେ ବାହ୍ୟ ପୃଥିବୀ, ଏଇ ଅନ୍ତଃ ପୃଥିବୀ ଏବଂ ବାହ୍ୟ ପୃଥିବୀକୁ ଆମେ ପ୍ରେମ ବାଣ୍ଟୁଛନ୍ତି, ସ୍ନେହ ବାଣ୍ଟୁଛନ୍ତି, କରୁଣା ବାଣ୍ଟୁଛନ୍ତି, ସୌହାର୍ଦ୍ଦ୍ୟପୂର୍ଣ୍ଣ ମନୋଭାବକୁ ବାଣ୍ଟୁଛନ୍ତି। ଇଏ ହେଲା ଏଇ ମୈତ୍ରୀ ଭାବନା ଧ୍ୟାନର ଉଦ୍ଦେଶ୍ୟ। ଇଏ ମଧ୍ୟ ମୂଳ ଶିକ୍ଷା ଗୌତମ ବୁଦ୍ଧଙ୍କ ଦ୍ୱାରା ହେଇଥିଲା। ବୌଦ୍ଧ ଧ୍ୟାନ ପରମ୍ପରାର ଏକ ଉନ୍ନତ ପର୍ଯ୍ୟାୟର ଧ୍ୟାନ ହେଉଛି ମୈତ୍ରୀ ଭାବନା ଧ୍ୟାନ ବା ଲଭିଂ କାଇଣ୍ଡନେସ୍ ମେଡିଟେସନ। ଚାଲନ୍ତୁ, ଆମେ ସିଧା ସଳଖ ମେଡିଟେସନକୁ ଆରମ୍ଭ କରିବା। ହାତକୁ ସମସ୍ତେ ଏମିତି ଦେଖାନ୍ତୁ। ଏଇଟା ଆମର ପଞ୍ଚତତ୍ତ୍ୱ: ଅଗ୍ନି, ବାୟୁ, ଆକାଶ, ପୃଥିବୀ ଏବଂ ଜଳତତ୍ତ୍ୱ। ଏଇ ପଞ୍ଚତତ୍ତ୍ୱ ଆମର ପଞ୍ଚ ମହାଭୂତ ବା ଶରୀରର ପଞ୍ଚ ମହାଭୂତ ସହିତ ଏହାର ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ଆମ ଶରୀର ପାଞ୍ଚଟି କୋଷ ଦ୍ୱାରା, ପାଞ୍ଚଟି ବାୟୁ ଦ୍ୱାରା ସଞ୍ଚାଳନ ହେଉଛି। ଶରୀର ଭିତରେ ଅନେକ ଗୁଡ଼ାଏ ମେରିଡ଼ିଆନ ପଏଣ୍ଟ ଅଛନ୍ତି, ଅନେକ ଗୁଡ଼ାଏ ତରଙ୍ଗ ଖେଳୁଛି ସଦା ସର୍ବଦା ଏବଂ ପ୍ରତି ମୁହୂର୍ତ୍ତରେ ନାନା ରକମର ହରମୋନ ମଧ୍ୟ ରିଲିଜ ହେଉଛି। ଯେମିତି ହରମୋନ ରିଲିଜ ହୁଏ, ଆମେ ଯେମିତି ଭାବନା କରନ୍ତି ସେମିତି ହରମୋନ ରିଲିଜ ହୁଏ। ସେଇ ହରମୋନ ଆମକୁ ସେଇ ଫଳ ଦେଇଥାଏ। ଅର୍ଥାତ୍ ଆଜି ଆମେ ଯେଉଁ ଫଳ ପ୍ରାପ୍ତ କରିଛନ୍ତି, ଏହା ଅତୀତର ଆମର ଭାବନାର ଫଳ ଆଜି ଆମେ ଭୋଗ କରୁଛନ୍ତି। ଆମେ ଯଦି ଆଗକୁ ପରିବର୍ତ୍ତନ କରିବା ନିଜକୁ, ତାହେଲେ ଆମ ଭାବନାକୁ ଯଦି ପରିବର୍ତ୍ତନ କରୁଛନ୍ତି, ତାହେଲେ ଆମକୁ ଆଉ ଏକ ଉନ୍ନତ ସୋପାନର ଫଳ ଆମକୁ ପ୍ରାପ୍ତ ହେବ। ଯଦି ଆମେ ଭାବନାକୁ ଆହୁରି ଖରାପ କରିଦଉଛନ୍ତି ବର୍ତ୍ତମାନ ସମୟର ସ୍ଥିତିକୁ, ତାହେଲେ ଆଗାମୀ ଭବିଷ୍ୟତ ଆମର ଦୁଃଖପୂର୍ଣ୍ଣ ହେବ। ଯଦି ଭାବନାକୁ ସମତୁଲ ଭାବରେ ଯେମିତି କରୁଥିଲେ ଅତୀତରେ, ବର୍ତ୍ତମାନ ବି ସେମିତି ଆମେ କରୁଛନ୍ତି ପାରାଲାଲ, ତାହେଲେ ଆମକୁ ବର୍ତ୍ତମାନ ଯାହା ମିଳିଛି ଭବିଷ୍ୟତରେ ତାହା ହିଁ ପ୍ରାପ୍ତ ହେବ। ଏହା ହେଉଛି ବିଶ୍ୱ ବ୍ରହ୍ମାଣ୍ଡଙ୍କର ନିୟମ, ରୁଲ, ୟୁନିଭର୍ସାଲ ରୁଲ ବୋଲି ଏହାକୁ କୁହାଯାଏ, ରାଇଟ୍? ତେବେ ମୈତ୍ରୀ ଭାବନା ଧ୍ୟାନ ଆମ ଭିତରକୁ ସଫା କରେ, ଆମକୁ ସୁଖୀ କରେ, ଆମ ମନରେ ଶାନ୍ତି ବୃଦ୍ଧି କରେ, ଆନନ୍ଦ ବୃଦ୍ଧି କରେ। କ୍ରୋଧ, ଦ୍ୱେଷ, ମିଥ୍ୟା, କପଟତା ଏଇସବୁ ନକାରାତ୍ମକ ଗୁଣ ଗୁଡ଼ିକ ଆମ ଭିତରୁ ତ୍ୟାଗ କରାଏ। ଏବଂ ସବୁଠୁ ବଡ଼ କଥା, ଏଇ ଧ୍ୟାନ ଆମ ଭିତରେ ଆତ୍ମପ୍ରେମ ବଢ଼ାଏ। ଆତ୍ମପ୍ରେମ ବଢ଼ିବା ଦ୍ୱାରା ଆମେ ଅନ୍ୟମାନଙ୍କୁ ମଧ୍ୟ ପ୍ରେମ କରିପାରନ୍ତି। ଏବଂ ସବୁଠୁ ବଡ଼ କଥା, ଏ ଧ୍ୟାନର ଗୁଣ ହେଲା ସମ୍ପର୍କରେ ସମନ୍ୱୟ ରକ୍ଷା କରେ। ଯେତେ ଖରାପ ରିଲେସନସିପ ଥାଉ ଆପଣଙ୍କ ଭିତରେ, ତାହା ଅମୃତ ସମ୍ପର୍କରେ ପରିଣତ ହେଇଯାଏ, କରିପାରେ ଧ୍ୟାନ। ତେବେ ରିଲେସନସିପକୁ ସୁନ୍ଦର କରିବା ପାଇଁ, ନିଜକୁ ସୁଖ, ଶାନ୍ତି, ଆନନ୍ଦ, ଉର୍ଜା ଭିତରେ ରଖିବା ପାଇଁ ଏକ ହାୟର ଲେଭେଲ ଅଫ କନସିୟସନେସ୍, ଏକ ଉଚ୍ଚସ୍ତରୀୟ ଧ୍ୟାନ ଅଟେ।
ଚାଲନ୍ତୁ ସମସ୍ତେ ଧ୍ୟାନ କରିବା। ଏଥିରେ ଏକ ମୁଦ୍ରା ନେବା। ଆପଣମାନେ ସମସ୍ତେ ଜାଣିଛନ୍ତି କି ବୃଦ୍ଧାଙ୍ଗୁଳିକୁ ଏବଂ ଇଣ୍ଡେକ୍ସ ଫିଙ୍ଗରକୁ ସମସ୍ତେ ଟଚ୍ କରନ୍ତୁ, ଟିକେ ପ୍ରେସ୍ କରନ୍ତୁ, ପ୍ରେସ୍ କରନ୍ତୁ। ବାକି ତିନୋଟି ଆଙ୍ଗୁଠିକୁ ସମ୍ପୂର୍ଣ୍ଣ ଭାବରେ ବାହାରେ ଛାଡ଼ି ଦିଅନ୍ତୁ ଏବଂ ଅଣ୍ଟା ସିଧା କରିକି ସମସ୍ତେ ବସି ପଡ଼ନ୍ତୁ। ଅଣ୍ଟା ସିଧା କରିକି ସମସ୍ତେ ବସି ପଡ଼ନ୍ତୁ ଏବଂ ନାସାଗ୍ରକୁ, ନାକର ଶିଖ ଦେଶକୁ, ଅଗ୍ର ଭାଗକୁ ସମସ୍ତେ ଦେଖନ୍ତୁ ଅର୍ଦ୍ଧମୁଦ୍ରିତ ଆଖିରେ, ଅର୍ଦ୍ଧମୁଦ୍ରିତ ଅବସ୍ଥାରେ ଗୌତମ ବୁଦ୍ଧଙ୍କୁ ଫିଲ୍ କରନ୍ତୁ, ଯେମିତି ଧ୍ୟାନ କରନ୍ତି ଅର୍ଦ୍ଧମୁଦ୍ରିତ ଅବସ୍ଥା। ଏବଂ ହାତକୁ ଟେକିକି ରଖନ୍ତୁ ନାହିଁ, କନସେନ୍ଟ୍ରେସନ ବ୍ରେକ୍ ହେବ, ଅଧଘଣ୍ଟା ପୁରା କରିବା। ତେଣୁ ହାତକୁ ଯଥାସ୍ଥାନରେ ଥୋଇ ଦିଅନ୍ତୁ, ଯେମିତିକି ଆପଣଙ୍କର ଏକାଗ୍ରତା ନଷ୍ଟ ନ ହୁଏ। ରାଇଟ୍। ଆପଣ ବର୍ତ୍ତମାନ ଆପଣଙ୍କର ଅନ୍ତଃପୃଥିବୀ ଏବଂ ବାହ୍ୟ ପୃଥିବୀକୁ ଏକାକାର କରିଛନ୍ତି। ଆତ୍ମା ଏବଂ ପରମାତ୍ମାଙ୍କୁ ସଂଯୋଗ କରିଛନ୍ତି ମୁଦ୍ରା ମାଧ୍ୟମରେ। ଅଗ୍ନି ଏବଂ ବାୟୁକୁ ଏକ କରିଛନ୍ତି। ପ୍ରାଣବାୟୁ ଭିତରେ ଆପଣ ଉଷ୍ମତା ଆଣିଛନ୍ତି। ଆପଣଙ୍କ ପ୍ରାଣବାୟୁ ପାଖରେ ଉଷ୍ମତା ଆଣିଛନ୍ତି। ପ୍ରାଣବାୟୁକୁ ପବିତ୍ର କରିଛନ୍ତି, ନିର୍ମଳ କରିଛନ୍ତି। ନିଜର ପ୍ରାଣବାୟୁକୁ ଧ୍ୟାନ ଦିଅନ୍ତୁ, କିଭଳି ଭାବରେ ପ୍ରାଣବାୟୁ ଭିତରେ ପ୍ରବେଶ କରୁଛନ୍ତି ଉଷ୍ମ ପ୍ରାଣବାୟୁ ଏବଂ କେମିତି ପ୍ରାଣବାୟୁ ଭିତରୁ ବାହାରକୁ ବାହାରି ଆସୁଛନ୍ତି, ଆପଣ ଧ୍ୟାନ ଦିଅନ୍ତୁ। ପ୍ରାଣବାୟୁ ଉପରେ ଧ୍ୟାନ କେନ୍ଦ୍ରିତ କରନ୍ତୁ। ପ୍ରାଣବାୟୁକୁ ପାଦ ପର୍ଯ୍ୟନ୍ତ ନେଇଯାଆନ୍ତୁ, ପାଦର ନଖ ପର୍ଯ୍ୟନ୍ତ, ଆଙ୍ଗୁଠି ମାନଙ୍କର ନଖଠୁ ଆରମ୍ଭ କରିକି ଧୀରେ ଧୀରେ ଏକ ତରଙ୍ଗ ଭାବରେ ପ୍ରବାହିତ କରି ପ୍ରାଣବାୟୁକୁ ଧୀରେ ଧୀରେ ଉପରକୁ ଆଣନ୍ତୁ, ଉର୍ଦ୍ଧ୍ୱମୁଖୀ କରନ୍ତୁ। ଆଣ୍ଠୁ ପର୍ଯ୍ୟନ୍ତ ଆସିଲାଣି, ଜଙ୍ଘ ପର୍ଯ୍ୟନ୍ତ ଆସିଲାଣି। ଫିଲ୍ କରନ୍ତୁ, ଏ ଭିତରେ ଆପଣ ପ୍ରାଣବାୟୁ ନଉଛନ୍ତି, ଛାଡୁଛନ୍ତି ସ୍ୱାଭାବିକ ପ୍ରକ୍ରିୟାରେ। ଯେତେବେଳେ ପ୍ରାଣବାୟୁ ବାହାରକୁ ଛାଡୁଛନ୍ତି, ସେତେବେଳେ ଆପଣଙ୍କ ଶରୀର ଅଙ୍ଗ ଯୋଉ ବାଟ ଦେଇକି ଉର୍ଦ୍ଧ୍ୱମୁଖୀ ହେଉଛି ଚେତନା, ଆପଣଙ୍କ ଶରୀରଟି ହାଲୁକା ଫିଲ୍ କରୁଛନ୍ତି, ରିଲାକ୍ସ ଫିଲ୍ କରୁଛନ୍ତି। ଜଙ୍ଘରୁ ଅଣ୍ଟା, ସମୁଦାୟ ଅଣ୍ଟାକୁ ରିଲାକ୍ସ ଫିଲ୍ କରନ୍ତୁ। ଅଣ୍ଟା ପାଖରେ ଆପଣଙ୍କର ମେରୁଦଣ୍ଡ ନିମ୍ନ ଭାଗରେ କୁଣ୍ଡଳିନୀ ଶକ୍ତି, କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରନ୍ତୁ। ଉଷ୍ମ ପ୍ରାଣବାୟୁକୁ ନେଇକି କୁଣ୍ଡଳିନୀ ପାଖରେ ହିଟ୍ କରନ୍ତୁ। ମୂଳାଧାର ଚକ୍ର ଏବଂ ସ୍ୱାଧିଷ୍ଠାନ ଚକ୍ରର ମଧ୍ୟ ଭାଗରେ କୁଣ୍ଡଳିନୀ ଅବସ୍ଥିତ। ମୂଳାଧାର ଚକ୍ରକୁ ଟଚ୍ କରନ୍ତୁ। ଧୀରେ ଧୀରେ ମେରୁଦଣ୍ଡ ବାଟ ଦେଇକି ଚେତନାକୁ ଉଷ୍ମ ପ୍ରାଣବାୟୁ ସହିତ ଆପଣଙ୍କର ଦିବ୍ୟ ଚେତନାକୁ ଉର୍ଦ୍ଧ୍ୱମୁଖୀ କରନ୍ତୁ। ମୂଳାଧାର ଚକ୍ର ଫିଲିଙ୍ଗସ୍ ନିଅନ୍ତୁ। ସ୍ୱାଧିଷ୍ଠାନ ଚକ୍ର ଟିକେ ଉପରେ, ନାଭିର 2 ଇଞ୍ଚ ତଳେ, ତା ଉର୍ଦ୍ଧ୍ୱମୁଖୀ ହୁଅନ୍ତୁ। ମଣିପୁର ଚକ୍ର ସମ୍ପୂର୍ଣ୍ଣ ନାଭି ପାଖରେ, ନାଭିର ଟିକେ ଉପରେ ଫିଲ୍ କରନ୍ତୁ। ମୂଳାଧାର ଚକ୍ରରେ ଆପଣ ଲାଲ ରଙ୍ଗର ଚେତନା ପ୍ରବାହ ହେଉଥିବା, ଚେତନାର ଉର୍ଜା ପ୍ରବାହିତ ହେଉଥିବାର ଫିଲ୍ କରୁଛନ୍ତି। ହସ ହସ ମୁହଁରେ ରହିବେ ସମସ୍ତେ। ଏକଦମ ଶାନ୍ତ ଭାବରେ କରନ୍ତୁ, ଆରାମରେ କରନ୍ତୁ। କୌଣସି ଷ୍ଟ୍ରେସ୍ ନାହିଁ, କୌଣସି ଚିନ୍ତା ନାହିଁ, କୌଣସି ଭାବନା ନାହିଁ। ଆପଣ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ଶାରୀରିକ ସ୍ତରରେ, ମାନସିକ ସ୍ତରରେ, ଆତ୍ମିକ ସ୍ତରରେ ଆପଣ ସୁସ୍ଥ ଅଛନ୍ତି। ଉର୍ଦ୍ଧ୍ୱମୁଖୀ କରନ୍ତୁ। ମୂଳାଧାର ଚକ୍ର, ତାପରେ ସ୍ୱାଧିଷ୍ଠାନ ଚକ୍ର, କମଳା ରଙ୍ଗର ଉର୍ଜା ପ୍ରବାହିତ ହେଉଥିବାର ଫିଲ୍ କରନ୍ତୁ।
ମଣିପୁର ଚକ୍ର ବା ନାଭି ଚକ୍ର, ହଳଦିଆ ରଙ୍ଗର ଉର୍ଜା ପ୍ରବାହିତ ହେଉଥିବାର ଫିଲ୍ କରନ୍ତୁ। ତା ଉପରକୁ ପୁଣି ଉର୍ଦ୍ଧ୍ୱମୁଖୀ କରନ୍ତୁ, ହାର୍ଟ ପାଖକୁ ନେଇ ଆସ। ଅନାହତ ଚକ୍ର, ହୃଦୟ ଚକ୍ର ଦେଖନ୍ତୁ, ଏକଦମ ଗ୍ରୀନ କଲର, ସବୁଜ ରଙ୍ଗର ଚେତନା ଉର୍ଜା ପ୍ରବାହିତ ହେଉଛି। ଆପଣଙ୍କ ହୃଦୟ ଏକଦମ ବିଶାଳ ହେଇଯାଉଛି, ଖୋଲା ହେଇଯାଉଛି। ଆପଣ ନିଜକୁ ପ୍ରଚୁର ଭଲ ପାଉଛନ୍ତି। ଭଲ ପାଇବା ଦିଅନ୍ତୁ ନିଜକୁ, ନିଜ ଶରୀରକୁ, ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ, ପ୍ରତ୍ୟେକ ଜୀବକୋଷଙ୍କୁ ଭଲ ପାଆନ୍ତୁ, ପ୍ରତ୍ୟେକ ସିଷ୍ଟମକୁ ଭଲ ପାଆନ୍ତୁ, ଶରୀରର ମନକୁ ଭଲ ପାଆନ୍ତୁ। ଆପଣଙ୍କ ଭିତରେ ଶକ୍ତିଶାଳୀ ମନ ଅଛି ଏବଂ ପବିତ୍ର ଆତ୍ମାକୁ ବି ଭଲ ପାଆନ୍ତୁ, ନିଜକୁ ଭଲ ପାଆନ୍ତୁ। ମୋଟାମୋଟି ଭାବରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଭଲ ପାଆନ୍ତୁ। ଆଦୌ ଭଲ ପାଇବାରେ ଊଣା କରନ୍ତୁ ନାହିଁ, ପରିପୂର୍ଣ୍ଣ କରନ୍ତୁ ଭଲ ପାଇବାକୁ, ଆହୁରି ଦିଅନ୍ତୁ ନିଜକୁ ସମ୍ପୂର୍ଣ୍ଣ ଭାବରେ। ଭଲ ପାଇବାର କୁମ୍ଭଟି ସମ୍ପୂର୍ଣ୍ଣ ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ଦିଅନ୍ତୁ ଭଲ। ଦେଖନ୍ତୁ ହୃଦୟ ଚକ୍ର କିଭଳି ଭାବରେ ଖୋଲି ଯାଉଛି, ବିଶାଳ ହେଇଯାଉଛି ଆପଣଙ୍କ ହୃଦୟ। ଆପଣଙ୍କ ହୃଦୟରେ ପ୍ରେମ ଆସିଛି, ସମନ୍ୱୟ ଆସିଛି, କରୁଣା ଆସିଛି, ଭଲ ପାଇବା, ନିଷ୍କପଟତା, ଛଳଛଳତା। ଚେତନାକୁ ଅଧିକ ସମୟ ହାର୍ଟ ପାଖରେ ରଖନ୍ତୁ। ସମଗ୍ର ସଂସାରକୁ ଫିଲ୍ କରନ୍ତୁ। ସଂସାରରେ ଯେଉଁମାନେ ବି ଆପଣଙ୍କ ସହିତ ଅଛନ୍ତି ବାହ୍ୟ ଜଗତରେ, ଅନ୍ତଃ ଜଗତ ହେଲେ ଆପଣ ନିଜେ, ଆପଣଙ୍କୁ ଛାଡ଼ିକି ଯୋଉ ଜଗତ ତାହା ହେଲା ବାହ୍ୟ ଜଗତ। ନିଜ ପରିବାର ବର୍ଗ, ବନ୍ଧୁବର୍ଗ, ସମ୍ପର୍କୀୟ, ୱାର୍କ ପ୍ଲେସରେ କର୍ମରତ ବ୍ୟକ୍ତି ବିଶେଷଗଣ, ସର୍ବୋପରି ଆପଣ ଯୋଉ ଦୋକାନରୁ ବ୍ୟବହାର କରନ୍ତି, ଯୋଉ ଗାଡ଼ିରେ ଯାଆନ୍ତି, ଯୋଉ ବ୍ୟାଙ୍କକୁ ଯାଆନ୍ତି, ଯୋଉ ରାସ୍ତାରେ ଯାଆନ୍ତି, ତତ୍ସମ୍ବନ୍ଧୀୟ ସମସ୍ତ ବ୍ୟକ୍ତି ବିଶେଷଙ୍କୁ ଦେଖନ୍ତୁ। ସମସ୍ତଙ୍କୁ ଆପଣ ପ୍ରଚୁର ଭଲ ପାଉଛନ୍ତି, ସମସ୍ତେ ଆପଣଙ୍କୁ ମଧ୍ୟ ଅନୁରୂପ ଭାବରେ ଭଲ ପାଉଛନ୍ତି। ଆଖି ବନ୍ଦ କରିଛନ୍ତି, ଆପଣ ଏକଦମ ଶାନ୍ତ ଅଛନ୍ତି। ବର୍ତ୍ତମାନ ଆପଣଙ୍କୁ ହର୍ଟ କରିଥିବା ବ୍ୟକ୍ତି ବିଶେଷଗଣ ଯଦି କେହି ଅଛନ୍ତି, ଯେଉଁମାନେ ଆପଣଙ୍କୁ ବେଦନା ଦେଇଛନ୍ତି, ଦୁଃଖ ଦେଇଛନ୍ତି, ଆପଣଙ୍କୁ ଈର୍ଷା କରିଛନ୍ତି, ଆପଣଙ୍କ ସଫଳତାରେ ପଥରୋଧ କରିଛନ୍ତି, ଯେଉଁମାନେ ଆପଣଙ୍କର କୌଣସି କ୍ଷତି କରିଛନ୍ତି, ଆପଣଙ୍କୁ ମର୍ମାହତ କରିଛନ୍ତି, ସମସ୍ତ ବ୍ୟକ୍ତିଙ୍କୁ ଦେଖନ୍ତୁ। ସେମାନେ ବହୁତ ସୁନ୍ଦରରେ, ଶାନ୍ତିରେ, ଆନନ୍ଦରେ ଜୀବନଯାପନ କରୁଥିବାକୁ ଅନୁଭବ କରନ୍ତୁ। ସେମାନଙ୍କ ପ୍ରତି ନିଷ୍କପଟ ପ୍ରେମ, ଅନକଣ୍ଡିସନାଲ ଲଭ୍ ଦିଅନ୍ତୁ। ନିଷ୍କପଟ ପ୍ରେମ, ନିରପେକ୍ଷ ପ୍ରେମ ଦିଅନ୍ତୁ। ଆଦୌ ପକ୍ଷପାତିତା ନାହିଁ, ସମ୍ପୂର୍ଣ୍ଣ ନିରପେକ୍ଷ ପ୍ରେମ ହୃଦୟର ଚକ୍ର ବିକିରଣ କରନ୍ତୁ, ଫିଲ୍ କରନ୍ତୁ। ଆପଣଙ୍କର ହୃଦୟ ଚକ୍ରରୁ ସବୁଜ ରଙ୍ଗର ପ୍ରେମର ଉର୍ଜା ତାଙ୍କ ପାଖରେ ପହଞ୍ଚି ଯାଉଛି। ବହୁତ ଭଲ ପାଆନ୍ତୁ, ବହୁତ ଭଲ ପାଆନ୍ତୁ। ସେଇ ଭଲ ପାଇବାର ଶକ୍ତି ଯୋଗୁଁ ଆପଣଙ୍କ ମିତ୍ର ଭାବ ତିଆରି ହେଇଯାଉଛି। ନିଜ ଭିତରେ ମୈତ୍ରୀ ଭାବନାକୁ ଉଜ୍ଜୀବିତ କରନ୍ତୁ, ଉର୍ଦ୍ଧ୍ୱତର କରନ୍ତୁ ମୈତ୍ରୀ ଭାବନା ଅଧିକରୁ ଅଧିକ। ଏ ସଂସାରରେ ସମସ୍ତେ ମୋର ମିତ୍ର ଅଟନ୍ତି, ସମସ୍ତଙ୍କୁ ମୁଁ ପ୍ରାଣ ଦେଇ ପ୍ରେମ କରେ, ସମସ୍ତେ ମୋତେ ପ୍ରେମ କରନ୍ତି। ଏଇ ଭାବନା ନିଜ ଭିତରୁ ରିଲିଜ କରନ୍ତୁ।
ମୈତ୍ରୀ ଭାବନା ନିଜ ଭିତରୁ ରିଲିଜ କରନ୍ତୁ। ୱାଓ! ବର୍ତ୍ତମାନ ଆପଣଙ୍କ ଚେତନାର ଉର୍ଜାକୁ ପୁଣି ଉର୍ଦ୍ଧ୍ୱତର କରନ୍ତୁ। ରୁଟ୍ ଚକ୍ର ବା ବିଶୁଦ୍ଧ ଚକ୍ର, ଯାହାକୁ କୁହାଯାଏ କଣ୍ଠ ଚକ୍ର, କଣ୍ଠ ଚକ୍ରରେ ପହଞ୍ଚି ଯାଇଛି ନୀଳ ରଙ୍ଗର ଉର୍ଜା। ଉର୍ଜା କ୍ରମଶଃ ଉର୍ଦ୍ଧ୍ୱଗତି ହେଲା ବେଳେ ଚେତନାର ଉର୍ଜାର ରଙ୍ଗ ପରିବର୍ତ୍ତନ ହେଉଥିବାର ଆପଣ ଫିଲ୍ କରୁଛନ୍ତି। ନୀଳ ରଙ୍ଗର ବିଶୁଦ୍ଧ ଚକ୍ରରେ ଉର୍ଜା ପ୍ରବାହିତ ହେଉଛି, ଫଳତଃ ଆପଣଙ୍କର କଣ୍ଠ ଚକ୍ର ଶୁଦ୍ଧ ପୂତ ପବିତ୍ର ହେଇଯାଉଛି। ଆପଣଙ୍କ ପାଟିରୁ ପ୍ରେମ ଶବ୍ଦ ବାହାରୁଛି, ହସ ବାହାରୁଛି, ଭଲ ପାଇବା ବାହାରୁଛି, ମଧୁର କଣ୍ଠସ୍ୱର ବାହାରୁଛି। ଆପଣଙ୍କ କଣ୍ଠସ୍ୱର ଏକଦମ ମଧୁର ହେଇଯାଉଛି, ମିଠା ମିଠା କଥା ସମସ୍ତଙ୍କୁ କହୁଛନ୍ତି। ଆପଣଙ୍କ ମିଠା କଥା ଦ୍ୱାରା, ଅମୃତମୟ ଶବ୍ଦ ଦ୍ୱାରା ଆପଣ ଜଗତକୁ ନିଜର କରି ନେଉଛନ୍ତି। ସମଗ୍ର ବ୍ରହ୍ମାଣ୍ଡ ଆପଣଙ୍କ ନିଜର। ଗଛ, ବୃକ୍ଷ, ପୃଥିବୀ, ଆକାଶ, ପାଣି, ପବନ, ଜୀବ, ନିର୍ଜୀବ, ସର୍ବାନ୍ତକରଣରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଆପଣଙ୍କ ସହିତ ମିତ୍ର ଭାବ ରକ୍ଷା କରୁଛନ୍ତି। ମୈତ୍ରୀ ଭାବନାକୁ ପ୍ରସାରିତ କରନ୍ତୁ, ଅଧିକରୁ ଅଧିକ ପରିବ୍ୟାପ୍ତ କରନ୍ତୁ, ଯେତେ ଦୂର ପର୍ଯ୍ୟନ୍ତ ପରିବ୍ୟାପ୍ତ କରିପାରୁଛନ୍ତି। ବର୍ତ୍ତମାନ ବିଶୁଦ୍ଧ ଚକ୍ର ସେଇ ନୀଳ ଉର୍ଜାକୁ ପୁଣି ଉର୍ଦ୍ଧ୍ୱମୁଖୀ କରନ୍ତୁ ଏବଂ ଆଜ୍ଞା ଚକ୍ରରେ ପହଞ୍ଚି ଯାଆନ୍ତୁ। ଦୁଇ ଆଖିର ଭ୍ରୁଲତାର ମଧ୍ୟ ଭାଗରେ ଆଜ୍ଞା ଚକ୍ର ଅବସ୍ଥିତ। ଗାଢ଼ ନୀଳ ରଙ୍ଗ ସହିତ ମିଶ୍ରିତ ବାଇଗଣୀ ରଙ୍ଗ, ଇଣ୍ଡିଗୋ କଲର ଉର୍ଜା ଆପଣଙ୍କର ଆଜ୍ଞା ଚକ୍ରକୁ ସମ୍ପୂର୍ଣ୍ଣ ଭାବରେ ଉନ୍ମୋଚନ କରୁଛି। ଆପଣଙ୍କ ଭିଜନ ବହୁତ ବଡ଼ ହେଇଯାଉଛି। ଆପଣ ଆପଣଙ୍କ ସୁନ୍ଦର ଭବିଷ୍ୟତକୁ ଦେଖିପାରୁଛନ୍ତି। ସୁନୀଳ ଆକାଶର ଆହୁରି ଅପର ପାରି, ଆର ପାରିର ଆକାଶକୁ ଦେଖୁଛନ୍ତି। ନବଧା ପୃଥିବୀକୁ ଦେଖିପାରୁଛନ୍ତି। ଏଇ ପୃଥିବୀ ସମେତ ଆହୁରି 8ଟି ପୃଥିବୀକୁ ଆପଣ ଦେଖିପାରୁଛନ୍ତି। ଏକଦମ ଭିଜନକୁ ଶକ୍ତିଶାଳୀ କରନ୍ତୁ। ଏ ଜଗତରେ ସବୁ କିଛି ଆପଣ ଦେଖିପାରୁଛନ୍ତି, ଫିଲ୍ କରନ୍ତୁ। ଆପଣ ବର୍ତ୍ତମାନ କରୁଣାମୟ ହେଇଯାଇଛନ୍ତି, ପ୍ରେମମୟ ହେଇଯାଇଛନ୍ତି। ଆପଣଙ୍କ ଭିତରେ ଦିବ୍ୟ ଶକ୍ତି ଉତ୍ପନ୍ନ ହେଇଛି। ଅନ୍ତର ଏକଦମ ସଫା, କୁଳୁ କୁଳୁ ସଙ୍ଗୀତ ପରି, କୁଳୁ କୁଳୁ ବହି ଯାଉଥିବା ଝରଣା ପରି ଆପଣଙ୍କ ହୃଦୟ ସୁନ୍ଦର ଗୀତ ଗାଇ ଗାଇ ସତେ ଯେମିତି ଆଗକୁ ବହି ଯାଉଛି। ଏକଦମ ଆନନ୍ଦମୟ ସ୍ଥିତି ଫିଲ୍ କରନ୍ତୁ କି ଆପଣ ଜୀବନରେ ସୁଖ ଅଛି, ଶାନ୍ତି ଅଛି, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଅଛି, ମୈତ୍ରୀ ଭାବ ଅଛି। ସମସ୍ତେ ଆପଣଙ୍କ ମିତ୍ର, ଜୀବନକୁ ମନ ଭରି ଆପଣ ଉପଭୋଗ କରୁଛନ୍ତି। ଆପଣଙ୍କ ଇଚ୍ଛା ଅନୁସାରେ ବ୍ରହ୍ମାଣ୍ଡ ସବୁ କିଛି ଆପଣଙ୍କୁ ପ୍ରଦାନ କରୁଛନ୍ତି। ଅନ୍ତର ଭିତରେ ଫିଲ୍ କରନ୍ତୁ, ମୁଁ ଶାରୀରିକ ସ୍ତରରେ, ମାନସିକ ସ୍ତରରେ, ଆତ୍ମିକ ସ୍ତରରେ ସୁସ୍ଥ ଅଛି, ସୁସ୍ଥ ଅଛି, ସୁସ୍ଥ ଅଛି। ଏବେ ଭାବନାର ଚେତନାର ସେଇ ଉର୍ଜାକୁ ଆଜ୍ଞା ଚକ୍ରରୁ ସହସ୍ରାର ଚକ୍ର ପର୍ଯ୍ୟନ୍ତ ନେଇଯାଆନ୍ତୁ। ଆପଣଙ୍କ ମୁଣ୍ଡର ପୁର ଉପର ପ୍ରଦେଶରେ 2 ଇଞ୍ଚ ଛାଡ଼ିକି ଶୂନ୍ୟରେ ଏକ ସୁନ୍ଦର ହଜାରୀ ପାଖୁଡ଼ା ବିଶିଷ୍ଟ ବିଭିନ୍ନ ରଙ୍ଗ ମିଶ୍ରିତ ଏକ ସୁନ୍ଦର କମଳକୁ ପରିକଳ୍ପନା କରନ୍ତୁ। ସତେ ଯେମିତି କମଳଟି ଏକଦମ ପ୍ରସ୍ଫୁଟିତ ହେଇଛି ଏବଂ ବିଶ୍ୱ ବ୍ରହ୍ମାଣ୍ଡଙ୍କ ଠାରୁ, ଏ ପୃଥିବୀରୁ, ଏ ବାୟୁରୁ, ସୂର୍ଯ୍ୟଙ୍କ ଆଲୋକରୁ ଚନ୍ଦ୍ରଙ୍କ ଜ୍ୟୋତ୍ସ୍ନାରୁ ଆପଣ ଉର୍ଜା ସଂଗ୍ରହ କରିପାରୁଛନ୍ତି। ସକାରାତ୍ମକ ଦିବ୍ୟ ଉର୍ଜା ଆପଣଙ୍କ ଭିତରେ ପ୍ରବେଶ କରୁଥିବାର ଫିଲ୍ କରନ୍ତୁ। ଅଧିକରୁ ଅଧିକ ଫିଲିଙ୍ଗସ୍ ନିଅନ୍ତୁ। ଆପଣ ପ୍ରେମମୟ ଅଟନ୍ତି। ମୈତ୍ରୀ ଭାବନା ଆପଣଙ୍କର ଉର୍ଦ୍ଧ୍ୱତର ହେଇଛି। ସମସ୍ତଙ୍କୁ ମିତ୍ର ଭାବି ପାରୁଛନ୍ତି। ମିତ୍ରତା। ବର୍ତ୍ତମାନ ଆପଣଙ୍କ ଧ୍ୟାନ ପୁନଶ୍ଚ ଆପଣଙ୍କ ପ୍ରାଣବାୟୁ ପାଖକୁ ନେଇ ଆସନ୍ତୁ। କିଭଳି ଭାବରେ ପ୍ରାଣବାୟୁ ଭିତରେ ପ୍ରବେଶ କରୁଛନ୍ତି, କିଭଳି ଭାବରେ ପ୍ରାଣବାୟୁ ବାହାରକୁ ବାହାରି ଆସୁଛନ୍ତି। ସମସ୍ତ ଜୀବଙ୍କୁ, ସମସ୍ତଙ୍କୁ ଆପଣ ଭଲ ପାଉଛନ୍ତି। ନୀରବତା ଅବଲମ୍ବନ କରନ୍ତୁ। ଗ୍ରାଟିଚ୍ୟୁଡ ଫିଲିଙ୍ଗସ୍ ଭିତରେ ରହିବ। ଏଇ ମେଡିଟେସନ ନିଜ ଓ ସମସ୍ତ ଜୀବଙ୍କ ପ୍ରତି ନିଃସର୍ତ୍ତ ପ୍ରେମ, କରୁଣା, କ୍ଷମା ଓ ଶାନ୍ତି ବିକାଶ କରିବା ଏକ ଉତ୍ତମ ମାଧ୍ୟମ ଅଟେ, ପ୍ରକ୍ରିୟା ଅଟେ। ଚାଲନ୍ତୁ ଆମେ ଧ୍ୟାନକୁ ଆଗକୁ ନେବା। ଶାନ୍ତ ଭାବେ ବସିକି ନିଜ ଶ୍ୱାସକୁ ଧୀରେ ଧୀରେ ନିଅନ୍ତୁ। ସ୍ୱାଭାବିକ କ୍ରିୟା। ଧୀରେ ଧୀରେ ବାହାରକୁ ବାହାର କରନ୍ତୁ। ଧୀରେ ଧୀରେ ଭିତରକୁ ନିଅନ୍ତୁ। କିଛି ସମୟ ନିଜ ଭିତରେ ହୋଲ୍ଡ କରନ୍ତୁ ଏବଂ ଧୀରେ ଧୀରେ ବାହାରକୁ ବାହାର କରିଦିଅନ୍ତୁ। ସମ୍ପୂର୍ଣ୍ଣ ଭାବରେ ପ୍ରେମମୟ ଫିଲିଙ୍ଗସ୍ ନିଅନ୍ତୁ ନିଜ ଭିତରେ। ଆପଣଙ୍କ ସବୁ କିଛି ଭଲ ହେଇଯାଉଛି, ସବୁ ଅଭାବ ଦୂର ହେଇଯାଉଛି, ସମସ୍ତ କଷ୍ଟ ଯନ୍ତ୍ରଣା ସୁଖରେ ପରିବର୍ତ୍ତିତ ହେଇଯାଉଛି। ଫିଲ୍ କରନ୍ତୁ। ସମସ୍ତ ଅସଫଳତା ସଫଳତାରେ ପରିଣତ ହେଇଯାଉଛି। ସମସ୍ତ ନକାରାତ୍ମକ ଗୁଣ ଗୁଡ଼ିକ ସକାରାତ୍ମକ ଗୁଣରେ ରୂପାନ୍ତରିତ ହେଇଯାଉଥିବାର ଫିଲ୍ କରନ୍ତୁ। ଧୀରେ ଧୀରେ ଅନ୍ତଃ ମନ ସହିତ କଥା ହୁଅନ୍ତୁ। ଫର your self, ନିଜ ପାଇଁ କୁହନ୍ତୁ, May I be happy, may I be peaceful. ମୁଁ ବହୁତ ସୁଖୀ ହୁଏ, ଶାନ୍ତିମୟ। ନିଜ ପ୍ରତି କୁହନ୍ତୁ, May I be happy, may I be peaceful, may I be powerful. For loved ones କୌଣସି ଏକ ବ୍ୟକ୍ତିଙ୍କୁ ଭାବନା ଭିତରକୁ ଆଣନ୍ତୁ, ଆପଣଙ୍କ ପ୍ରିୟତମ ବ୍ୟକ୍ତି। Send love and blessing. ତାଙ୍କୁ ପ୍ରେମ ଏବଂ ଶୁଭେଚ୍ଛା ପଠାନ୍ତୁ। ଆପଣ ପରିବାର ବର୍ଗ, ବନ୍ଧୁଜନ, ପ୍ରିୟଜନ, ସମ୍ପର୍କୀୟ, ଚିହ୍ନା ପରିଚୟ ଲୋକ, କର୍ମକ୍ଷେତ୍ର ବ୍ୟକ୍ତି ବିଶେଷଗଣଙ୍କୁ ସାମୂହିକ ଭାବରେ ମୈତ୍ରୀ ଭାବ ପ୍ରଦାନ କରନ୍ତୁ। ମୈତ୍ରୀ ଭାବନା ପ୍ରଦାନ କରନ୍ତୁ। For difficult person, ତାଙ୍କୁ ଫରଗିଭ କରନ୍ତୁ ଏବଂ ମୁକ୍ତ କରନ୍ତୁ। Forgive and release. Forgive କରନ୍ତୁ ଏବଂ ମୁକ୍ତ କରନ୍ତୁ। Forgive and release. Forgive and release. କ୍ଷମା କରନ୍ତୁ, ମୁକ୍ତ କରନ୍ତୁ। For all blessings. May all blessings be happy. ସମସ୍ତ ଜୀବ ସୁଖୀ ହୁଅନ୍ତୁ। ସମସ୍ତ ଜୀବ ଆନନ୍ଦରେ ଜୀବନ ଯାପନ କରନ୍ତୁ। ସମସ୍ତ ଜୀବ ଶାନ୍ତିରେ ରୁହନ୍ତୁ। ନିଜର ମୈତ୍ରୀ ଭାବନାକୁ ସମସ୍ତଙ୍କ ଉଦ୍ଦେଶ୍ୟରେ ବ୍ୟକ୍ତ କରନ୍ତୁ, ରିଲିଜ କରନ୍ତୁ। May love fill my heart. ପ୍ରେମରେ ମୋର ହୃଦୟ ପୂର୍ଣ୍ଣ ହେଉ। ପ୍ରେମରେ ମୋର ହୃଦୟ ପୂର୍ଣ୍ଣ ହେଉ। ପ୍ରେମରେ ମୋର ହୃଦୟ ପୂର୍ଣ୍ଣ ହେଉ। I radiate peace and compassion. ମୁଁ ଶାନ୍ତି ଓ କରୁଣା ପ୍ରସାର କରୁଛି। ମୁଁ ଶାନ୍ତି ଓ କରୁଣା ପ୍ରସାର କରୁଛି। ଫିଲିଙ୍ଗସ୍ ନିଅନ୍ତୁ। ନିଜ ଭିତରେ ଶାନ୍ତି ଏବଂ ନିଃସର୍ତ୍ତ ପ୍ରେମର ଚେତନା ଅନୁଭବ କରନ୍ତୁ, ଯେମିତି ପ୍ରତି ପ୍ରଶ୍ୱାସରେ, ପ୍ରତି ପ୍ରାଣବାୟୁରେ, ହୃଦୟର ପ୍ରତିଟି ସ୍ପନ୍ଦନରେ, ପ୍ରତି ରକ୍ତ ସଞ୍ଚାଳନରେ, ଆପଣଙ୍କ ଶରୀରର ପ୍ରତ୍ୟେକଟି ଜୀବକୋଷରେ ତାହା ତଲ୍ଲୀନ ହେଇଯାଉଛନ୍ତି। ପ୍ରେମ, କରୁଣା, ଭଲ ପାଇବା, ଶାନ୍ତି, ସୌହାର୍ଦ୍ଦ୍ୟପୂର୍ଣ୍ଣ ଅନୁଭବ, ନିଷ୍କପଟତା, ସତ୍ୟତା ଆପଣଙ୍କ ଭିତରେ ନିବିଡ଼ ଭାବରେ ସଂଲଗ୍ନ ହେଇଯାଉଛନ୍ତି। ଆଜି ଆପଣ ପ୍ରେମ ଉର୍ଜାର ଏକ ଉର୍ଦ୍ଧ୍ୱତର ପ୍ରତୀକ ପାଲଟିଛନ୍ତି। ଫିଲ୍ କରନ୍ତୁ, ଏ ଜଗତରେ ସମସ୍ତେ ଆପଣଙ୍କର ମିତ୍ର। ସମସ୍ତଙ୍କୁ ଆପଣ ଭଲ ପାଆନ୍ତି, ଆପଣଙ୍କୁ ସମସ୍ତେ ଭଲ ପାଆନ୍ତି। ଲଭ୍, କାଇଣ୍ଡନେସ୍, ମୈତ୍ରୀ ଭାବନା ଅନୁଭବ। ଗ୍ରାଟିଚ୍ୟୁଡ ଫିଲିଙ୍ଗସ୍ କରନ୍ତୁ।
ଯାହା ଯାହାକୁ ଜାଣିଛନ୍ତି, ଚେତନ, ଅଚେତନ, ସୂକ୍ଷ୍ମ, ସ୍ଥୂଳ, ସମସ୍ତଙ୍କୁ ଅନ୍ତର ଭିତରୁ ଗ୍ରାଟିଚ୍ୟୁଡ ପ୍ରଦାନ କରନ୍ତୁ। ପିତୃପୁରୁଷଗଣ, ମାତୃପୁରୁଷଗଣ, ନିଜର ଇଷ୍ଟଦେବଗଣ, ବ୍ୟକ୍ତି ବିଶେଷଗଣ, ପରିବାର ବର୍ଗ, ପଡ଼ୋଶୀ, ବନ୍ଧୁବର୍ଗ, ସମ୍ପର୍କୀୟ, କର୍ମକ୍ଷେତ୍ର ପ୍ରତ୍ୟେକ ବ୍ୟକ୍ତି ବିଶେଷ, ରାସ୍ତାଘାଟରେ ମିଶୁଥିବା ବ୍ୟକ୍ତି ବିଶେଷ, ଆପଣଙ୍କ ଘରେ ଯେଉଁମାନେ କାମ କରନ୍ତି, ଯେଉଁମାନେ ସେବା ଦିଅନ୍ତି, ଆପଣ ଯାହାକୁ ସେବା ଦିଅନ୍ତି, ଯୋଉଠି ଆୟ କରୁଛନ୍ତି, ପ୍ରତ୍ୟେକ ଅନ୍ତର ଭିତରୁ ଭଲ ପାଇବା ସହିତ କୃତଜ୍ଞତା ଜ୍ଞାପନ କରନ୍ତୁ। Gratitude with love, love energy, ଭଲ ପାଇବାର ଏନର୍ଜି, ଉର୍ଜା ସହିତ ସମସ୍ତଙ୍କୁ ଗ୍ରାଟିଚ୍ୟୁଡ ପ୍ରଦାନ କରନ୍ତୁ। ଧୀରେ ଧୀରେ, ଏକଦମ ଶାନ୍ତ ଭାବରେ ଭଲ ପାଇବାର ପର୍ଯ୍ୟାପ୍ତ ଉର୍ଜାକୁ ଧରି ଡାହାଣ ହାତକୁ ହୃଦୟ ପାଖରେ ଥାପି ଦିଅନ୍ତୁ। ଡାହାଣ ହାତକୁ ହୃଦୟ ପାଖରେ ଥାପି ଦିଅନ୍ତୁ। ବାহ, ଏକ ଦୀର୍ଘ ନିଶ୍ୱାସ ନିଅନ୍ତୁ, ଶାନ୍ତିର ନିଶ୍ୱାସ, ପରିବର୍ତ୍ତନର ନିଶ୍ୱାସ। ଦିବ୍ୟ ନିଶ୍ୱାସ ଛାଡ଼ନ୍ତୁ। ସେଟ୍ କ୍ଲକୱାଇଜ ହାର୍ଟ ଉପରେ ହାତକୁ ଟିକେ ଆଉଁସି ଦିଅନ୍ତୁ। କ୍ଲକୱାଇଜ ଧୀରେ ଧୀରେ ଫିଲ୍ କରନ୍ତୁ, ଆପଣଙ୍କ ହୃଦୟ ସହିତ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ସୁସ୍ଥ ହେଇଯାଉଛନ୍ତି, ସୁସ୍ଥ ହେଇଯାଉଛନ୍ତି, ସୁସ୍ଥ ହେଇଯାଉଛନ୍ତି। ମନ ସୁସ୍ଥ ହେଉଛି, ଆତ୍ମା ସୁସ୍ଥ ହେଉଛି। ସର୍ବାନ୍ତକରଣରେ ଫିଲ୍ କରନ୍ତୁ। ଏ ସଂସାର ସୁସ୍ଥମୟ, ଶାନ୍ତିମୟ, ଆନନ୍ଦ, ପ୍ରେମମୟ, ଏକ ପ୍ରେମମୟ ସଂସାର ପରିକଳ୍ପନାରେ ବିଭୋର ହୁଅନ୍ତୁ, ବିଭୋର ହେଇଯାଆନ୍ତୁ। ବର୍ତ୍ତମାନ ଦୁଇ ହାତକୁ ପୁରା ଛାତି ପାଖରେ ଲଗେଇ ଦିଅନ୍ତୁ, ଏମିତି କାନ୍ଧ ପାଖରେ ଛନ୍ଦିକି ଦୁଇ ହାତକୁ ମୁଣ୍ଡକୁ ଟିକେ ଉପରକୁ କରନ୍ତୁ, ୟୁନିଭର୍ସ ଆଡ଼କୁ, ବିଶ୍ୱ ବ୍ରହ୍ମାଣ୍ଡଙ୍କ ନିକଟରେ ସମର୍ପଣ କରନ୍ତୁ, ଗ୍ରାଟିଚ୍ୟୁଡ ଦିଅନ୍ତୁ। ଆପଣଙ୍କ ଭିତରେ ପ୍ରଚୁର ଭଲ ପାଇବା ଜମେଇଛନ୍ତି, ସେଥିପାଇଁ ଆପଣ ସମସ୍ତଙ୍କୁ ହୃଦୟ ସହିତ ଆଲିଙ୍ଗନ କରୁଛନ୍ତି। ଯୋଉ ଯୋଉମାନଙ୍କୁ ଆପଣ ଆଲିଙ୍ଗନ କରୁଛନ୍ତି, ସମସ୍ତେ ନିଜକୁ ଆଲିଙ୍ଗନ କରୁଛନ୍ତି, ନିଜର ବନ୍ଧୁବର୍ଗ, ସମ୍ପର୍କୀୟ, ପରିବାର ବର୍ଗଙ୍କୁ, ନିରପେକ୍ଷ ବ୍ୟକ୍ତି ବିଶେଷଙ୍କୁ ଏବଂ କଠିନ ବ୍ୟକ୍ତି ବିଶେଷ ସମସ୍ତ ଆଲିଙ୍ଗନ କରୁଛନ୍ତି ଏବଂ ଫିଲ୍ କରୁଛନ୍ତି ଆପଣଙ୍କ ପାଇଁ ସମସ୍ତ ପ୍ରେମ କରୁ, ସମସ୍ତଙ୍କ ମୈତ୍ରୀ ଭାବନା ଅଛି ଆପଣଙ୍କ ଫିଲ୍। ଦୁଇ ହାତକୁ ଘଷି ଫେରନ୍ତୁ, ଆଖିରେ ସ୍ପର୍ଶ କରନ୍ତୁ, 10 ସେକେଣ୍ଡ ହୋଲ୍ଡ କରନ୍ତୁ, ନିଜକୁ ପରିପୂର୍ଣ୍ଣ ଫିଲ୍ କରନ୍ତୁ, ପୂର୍ଣ୍ଣତା ପ୍ରାପ୍ତ ହେଇଛି ସେମିତି ଫିଲ୍ କରନ୍ତୁ। ଧୀରେ ଧୀରେ ହାତକୁ ଆଖି ସମ୍ମୁଖକୁ ନେଇ ଆସନ୍ତୁ। ଧୀରେ ଧୀରେ ହସ ହସ ଶାନ୍ତ ଭାବ ସ୍ୱଭାବ, ଶାନ୍ତ ସ୍ୱଭାବରେ ଆଖି ଖୋଲ, ହାତକୁ ଦର୍ଶନ କର। ହାତରେ ଥିବା ସମସ୍ତ ଉର୍ଜାକୁ ପୁନର୍ବାର ନିଜ ପାଖରେ ଆଉଁସି ଦିଅନ୍ତୁ। ହାତ, ଗୋଡ଼, ଅଣ୍ଟା, କୌଣସି ଜାଗା ଯଦି ଆପଣ କୌଣସି ପେନ୍ ଫିଲ୍ କରିଛନ୍ତି, ଆଉଁସି ଦିଅନ୍ତୁ ଏବଂ ୟୁନିଭର୍ସ ସଂକ୍ରାନ୍ତରେ ଦୁଇ ହାତ ସମ୍ପୂର୍ଣ୍ଣ ଖୋଲା କରିଦିଅନ୍ତୁ ଏବଂ ଗ୍ରାଟିଚ୍ୟୁଡ ପ୍ରଦାନ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଜି ସୁନ୍ଦର ଭାବରେ ମୈତ୍ରୀ ଭାବନା ମେଡିଟେସନ ଧ୍ୟାନ କରିପାରିଥିବା ହେତୁ ମୋ ଶରୀର, ମନ, ଆତ୍ମା ସମେତ ବାହ୍ୟ ଜଗତର ସମସ୍ତ ଶକ୍ତି ବୃନ୍ଦଙ୍କୁ ଅନ୍ତର ଭିତରୁ ଗର୍ଭିତ ପ୍ରଦାନ କରୁଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Open your eyes. Thank you so much. ଆଜି କିଛି କଥା ହେବା ନାହିଁ। ଆସନ୍ତାକାଲି ଅଛି ଡ୍ରିମ୍ ଟିମ୍ ମେଡିଟେସନ, ଏକ ସୁନ୍ଦର ମେଡିଟେସନ ଆସନ୍ତାକାଲି ବସିବା। ଡ୍ରିମ୍ ଟିମ୍ ମେଡିଟେସନ ପରେ ଆପଣଙ୍କ ସହିତ ଆରାମରେ ବି କଥାବାର୍ତ୍ତା ହେବା। ଆପଣମାନଙ୍କ ପ୍ରଶ୍ନର ମଧ୍ୟ ଉତ୍ତର ଆସିବ, ମୋ ସହିତ ମଧ୍ୟ ଆଲୋଚନା କରିପାରିବେ। ଚାଲନ୍ତୁ, ଆମେ ସମସ୍ତେ ବର୍ତ୍ତମାନ ବିଦାୟ ନେବା। ଏକ ଲାଷ୍ଟ ଆକ୍ଟିଭିଟିସ୍ ତଥାସ୍ତୁ କରିନେବା। ପରମ ପିତା ପରମେଶ୍ୱରଙ୍କୁ ସ୍ମରଣ କରନ୍ତୁ। ଯେଉଁ ଶକ୍ତିଙ୍କୁ ଆପଣ ବିଶ୍ୱାସ କରନ୍ତି, ତାଙ୍କୁ ସ୍ମରଣ କରନ୍ତୁ। ମାତା ପିତାଙ୍କୁ ସ୍ମରଣ କରନ୍ତୁ। ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ମାର୍ଗଦର୍ଶନ, ଶୁଭଚିନ୍ତକ, ପିତୃପୁରୁଷ, ମହାପୁରୁଷ, ଋଷିମଣ୍ଡଳୀ ସମସ୍ତଙ୍କୁ ସ୍ମରଣ କରନ୍ତୁ। ଜଳ, ଅଗ୍ନି, ବାୟୁ, ପୃଥିବୀ ଏବଂ ଆକାଶକୁ ସ୍ମରଣ କରନ୍ତୁ। ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ସକାରାତ୍ମକ ଶକ୍ତି ଏବଂ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ପବିତ୍ର ଆତ୍ମାଗଣଙ୍କୁ ସ୍ମରଣ କରନ୍ତୁ, ଯେଉଁମାନେ ପ୍ଲାଟଫର୍ମରେ ବି ଉପସ୍ଥିତ ଅଛନ୍ତି। ଫିଲହାଲ ଆମେ ସମସ୍ତଙ୍କ ପାଖକୁ ଏଇ ଉର୍ଜା ପହଞ୍ଚୁଛୁ। ସମସ୍ତେ ହସି ହସି ଉଚ୍ଚାରଣ କରି ତିନି ଥର କୁହନ୍ତୁ, ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ। ସମସ୍ତଙ୍କୁ ଦିବ୍ୟ ପ୍ରଣାମ, ଦିବ୍ୟ ପ୍ରଣାମ, ଦିବ୍ୟ ପ୍ରଣାମ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। କେମିତି ଲାଗିଲା ଫିଡବ୍ୟାକ୍ ଦେଇପାରିବେ।